ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଦୁର୍ଗା ପୂଜା କେତେ ତାରିଖ ଦିନ ପାଳନ କରାଯିବ, ଦୁର୍ଗା ପୂଜା ପାଳନ କରିବାର ଉପଯୁକ୍ତ ସମୟ କେତେ ବା ସନ୍ଧି ପୂଜା କେତେବେଳେ ପାଳନ କରାଯିବ, ତାହାର ଶୁଭ ଲଗ୍ନ, ଶୁଭ ସମୟ ବିଷୟରେ ଜାଣିବା। ଏହା ସହିତ ଆଜିର ପଞ୍ଚାଙ୍ଗ, ଆଜି କେଉଁ ରାଶିମାନଙ୍କର ଶୁଭ ରହିଅଛି, କେଉଁ ରାଶିମାନଙ୍କର ଅଶୁଭ ରହିଅଛି, ଆଜିର ବାରବେଳା, କାଳବେଳା, ଅମୃତବେଳା, ଏହିସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ବା ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅକ୍ଟୋବର ମାସ 22 ତାରିଖ, ରବିବାର, ତୁଳା ମାସ 5 ଦିନ, ଆଶ୍ୱିନ ମାସ 30 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶାରଦୀୟ ମହାଷ୍ଟମୀ ପୂଜା ପର୍ବ ପାଳନ କରାଯିବ, ମହାଷ୍ଟମୀ ବ୍ରତ, ଫଳଥୁଆ ବ୍ରତ, ମହାଷ୍ଟମୀ ଉପବାସ ଆଜି କରାଯିବ, ସନ୍ଧି ପୂଜା ଆଜି ହେବ, ପୀଠେ ମହାନବମୀ ପୂଜା ମଧ୍ୟ ପାଳନ କରାଯିବ, ଶ୍ରୀମନ୍ଦିରରେ ମହାନବମୀ ପୂଜା ଆଜି ଅନୁଷ୍ଠିତ ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 44 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ 56 ସେକେଣ୍ଡ ଗତି ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ନବମୀ, ରାତ୍ରି 7 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଉତ୍ତରାଷାଢ଼ା ନକ୍ଷତ୍ର, ସନ୍ଧ୍ୟା 6 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ମକର ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜିର ଘାତବାର ହେଉଅଛି ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ଐଶାନ୍ୟ କୋଣରେ ରାତ୍ରି 7 ଘଣ୍ଟା 59 ମିନିଟ୍ ମଧ୍ୟରେ ପୂର୍ବ ଦିଗରେ ଯୋଗିନୀ ରହିବ। ଆଜିର ରାହୁକାଳ ଦିବା 3 ଘଣ୍ଟା 49 ମିନିଟ୍ ଠାରୁ ସନ୍ଧ୍ୟା 5 ଘଣ୍ଟା 15 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ତେଣୁ ଏହି ସମୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର ରହିଅଛି। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆପଣମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ଏଥର ଆସନ୍ତୁ ଜାଣିନେବା ସନ୍ଧି ପୂଜାର ଉପଯୁକ୍ତ ସମୟ କେତେବେଳେ ବା କେତେବେଳେ ସନ୍ଧି ପୂଜା ପର୍ବ କଲେ ଆପଣମାନଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆଜି ରାତ୍ରି 7 ଘଣ୍ଟା 35 ମିନିଟ୍ ସମୟରେ ସନ୍ଧି ପୂଜା ଆରମ୍ଭ କରନ୍ତୁ ଏବଂ ରାତ୍ରି 7 ଘଣ୍ଟା 59 ମିନିଟ୍ ସମୟରେ ସନ୍ଧି ବଳି ପ୍ରକ୍ଷଣ କରନ୍ତୁ। ରାତ୍ରି 8 ଘଣ୍ଟା 23 ମିନିଟ୍ ଗତେ ସନ୍ଧି ପୂଜା ସମାପନ କରି ହୋମ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ମାନସିକ ପୂରଣ ହେବ। ସନ୍ଧି ପୂଜା ପାଇଁ ଏହା ହେଉଛି ଉପଯୁକ୍ତ ସମୟ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ। ଏଥର ଆସନ୍ତୁ ଜାଣିନେବା ଆଜିର ବାର ଓ କାଳବେଳା। ଆଜି ଦିବା 10 ଘଣ୍ଟା 5 ମିନିଟ୍ ଗତେ ଦିବା 12 ଘଣ୍ଟା 56 ମିନିଟ୍ ମଧ୍ୟରେ ବାର ଓ କାଳବେଳା ପଡ଼ୁଅଛି। ଆଜିର ଅମୃତ ବେଳା ଦିବା 11 ଘଣ୍ଟା 54 ମିନିଟ୍ ଗତେ ଦିବା 2 ଘଣ୍ଟା 11 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 42 ମିନିଟ୍ ଗତେ ଦିବା 4 ଘଣ୍ଟା 28 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 54 ମିନିଟ୍ ଗତେ ରାତ୍ରି 8 ଘଣ୍ଟା 35 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 6 ମିନିଟ୍ ଗତେ ରାତ୍ରି 1 ଘଣ୍ଟା 36 ମିନିଟ୍ ମଧ୍ୟରେ ଅମୃତ ବେଳା ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଦଶହରା ପୂଜା ବା ସନ୍ଧି ପୂଜା, ଦୁର୍ଗା ପୂଜା, ମହାଷ୍ଟମୀ ପୂଜା ଦିନର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଆଲୋଚନାଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।